କହୁଛୁ? ହାତ କାଖ ତଳେ ବୁଝିଲୁ? ଯଦି ମୋ ପାଖରୁ ନ ବାହାରିଲା ଏତେ ଲୋକରେ, ତୁ ମତେ ଯଦି ଅବିଶ୍ୱାସ କରୁଛୁ, ତୋ ମାଇକିନା ମୋ ପାଖରୁ ନ ବାହାରିଲେ କଣ ହବ? ମୁଁ ଯାହା କହିବି ତାହା କରିବୁ ତ? ହଉ। ଶଳା କୁଆଡେ ତୋ ମାଇକିନା ରହିଛି? କାଖ ତଳେ, ପାଦ ତଳେ, ଖଜା ତଳେ। ଶଳା ଇଏ ଦେଖ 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 ଦେଖ, ଖଜା ଦେଖିଲୁ? ହରେ ସମୟ ଖୁବ କମ। ତୁ ଦେଖିଲୁ, ଏତେ ଲୋକରେ ମତେ ପଚାରିଲୁ ଯେ ଅବିଶ୍ୱାସ ଭାବିଲୁ କି ନାଇଁ? ମତେ ଚୋର ତାହେଲେ ଦେଖିଲୁ ତୁ ମୁଁ ତୋ ମାଇକିନାକୁ ନେଇ ଯାଇଛି ବୋଲି ତୁ ମତେ ଅବିଶ୍ୱାସ କରି ଚୋର ଧଇଲୁ, ପାଇଲୁ ପାଇଲୁ ତ? ତୁ କହିଲୁ ତୋ ପାଟିରେ ତୁ ଯାହା କହିବୁ ତାହା କରିବୁ ବୋଲି। ଏଥର ମୁଁ ତୋ ନାଁରେ ଯାଉଛି ଥାନାରେ ଏଫଆଇଆର ଦେବି। ହଁ।
ମୋର ବେଲ ହେଇଗଲା।
ହଉ ହଉ, ବେଳ ନାଇଁ ହୁଏ। ମତେ ଏତେ ଲୋକରେ କହିଲା ତା ଭାର୍ଯ୍ୟାକୁ ନେଇଯିବ ବୋଲି, ମୁଁ ଛାଡ଼ିବି ତାକୁ? ଥାନାକୁ ଯିବି, କେସ୍ କରିବି। ହଉ, କଣ ହେଲା? ପଛରେ ଧାଉଛୁ କାହିଁକି? ଏ କେତେ ଜୋରରେ କହୁଥିଲୁ, ଯା ଯା, କଣ କରିବୁ ମୋର? ଥାନା ବାଲା କଣ କରିବ ବୋଲୁଥିଲୁ? ସ୍ୱର୍ଗପୁରିଆ ଫାଇଟିଂ ମାରିକି ତାକୁ ହଗେଇ ଦେବି ବୋଲୁଥିଲୁ। ଶଳା ଏଇନୁ ଡରିଗଲୁ ତୁ ନାଇଁ? ସ୍ୱର୍ଗପୁରିଆ କେମିତିଆ ମାଡ଼, ଆମର ମର୍ତ୍ତ୍ୟର ମାଡ଼ ଜାଣି ବୁଝିଲୁ? ଶଳା ଯୋଉ ମାଡାମ ଅଛି ଏବେ ଯୋଉ ମାଡ଼ ଦଉଛି, ତୁ ସ୍ୱର୍ଗପୁରକୁ ଯାଇପାରିବୁନି, ବୁଝିଲୁ? ଆରେ ଗନ୍ଧର୍ବ, ତୁ ଶଳା ମତେ କହିଲୁ ତୋ ଭାର୍ଯ୍ୟା କୋଉଠି ବୋଇକି ରହି ଦେଖିଲୁ? ପଚାରିଲୁ କୋଉଠି ଗାଧା ପାଧା କର, ଚଢେଇ ମାରିକି ପଳେଇବ, ଟାଇମ ହେଇଗଲାଣି।
ନଳକୂଅରେ ଗାଧେଇବି।
ନଳକୂଅରେ? ଓହୋ, ବୋଧେ ସେ ନଳକୂଅରେ ସେ ଯୋଉଠି କହୁଛି। ଏ ରେ ଇଆଡକୁ ଆଣେ ରେ, ଇଆଡୁ କୋଉଠି ଫସେକୁ ଆ। ହଁ। ଏଇ ଏଇଟା କଣ କରୁଛୁ? ଆରେ କାଠି କରିଦେବୁ, ତା ହାତ ନାହିଁ କି ସେ କରିପାରିବନି? ହଁ, ଓହୋ, ହଁ ହଁ ହଁ। ତୁ ଯେତେବେଳେ ସ୍ୱର୍ଗପୁର ଗଲୁ, ତୋ ଶାଶୁ କହିଲେ ମୋ ଝିଅକୁ ଯଦି ତମକୁ ଦେବି, ତମେ ମୋ ଝିଅର ସେବା କରିବ ବୋଇଲେ ଦେବି ବୋଲିକି କହିଲେ। କାଠି କରେଇ ଦେବୁ, ଗଧେଇ ଦେବୁ, ଝାଡା ଗଲେ ଛୁଞ୍ଚେଇ ଦେବୁ, ଏଇ ପ୍ରକାର ସବୁ ସେବା କରିବା ଲାଗି କହିଛୁ। ଲେଖିଦେଇଛୁ ନା? ଓହୋ, ତାହେଲେ କର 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 ତୁ ଯଦି। ଆରେ ଏତେ ଜୋର ପାଣି ମାରୁଛୁ, କାନ କୁନାରେ ପଶିଯିବ ଆଗେ। ହଉ, ବୁଢା ଗୁଡେ ଦେ, ଝାଡା ଫାଡା ଯା। ହଉ, ଗାଧା ପାଧା ସରିଗଲା, ଚଢେଇ ମାରିବ, ପଳେଇବ କିଏ? ଧାନ କୁଟିବ, ଧାନ କୁଟିବ, ଧାନ କୁଟିକି ପୂଜା କରି ଚଢେଇ ମାରିବ। ହଉ ହଉ ହଉ, ତାହେଲେ ଢୋଲଟା ଟିକେ ଧର।
ହଉ ତ ଆସ।
ଦେଖିବା।